ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଇଣ୍ଟର୍ନସିପ କରୁଥିବା ଜଣେ ଛାତ୍ର ନିଜର ଜୀବନ ହାରିଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସଚିନ ସାହୁ ନାମକ ଜଣେ ଛାତ୍ର ପିଆର୍ଏମ୍ ମେଡିକାଲ କଲେଜରେ 5 ବର୍ଷ ପାଠ ପଢ଼ି ସାରି ଏବେ ମେଡିକାଲ କଲେଜରେ ଜୁନିୟର ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ। ଆଉ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ନିଜ ମେଡିସିନ ୱାର୍ଡରେ କାର୍ଯ୍ୟ ସାରି ହଷ୍ଟେଲରେ ବିଶ୍ରାମ ନେବାକୁ ଯାଇଥିଲେ। ତେବେ କିଛି ସମୟ ପରେ ହଷ୍ଟେଲରେ ଥିବା ତାଙ୍କର ଅନ୍ୟ ସାଙ୍ଗମାନେ ସେ ଜୀବନ ହାରି ଦେଇଥିବାର ଦେଖି ମେଡିକାଲ କଲେଜକୁ ନେଇ ଆସିଥିଲେ। ପରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ମୃତ ସଚିନ କାହିଁକି ନିଜର ଜୀବନ ହାରିଦେଲେ, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ।
ହଁ, ଭିତରକୁ ଚାଲ। ହଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।